ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଲେବୀୟ ପୁସ୍ତକ 4 ଅଧ୍ୟାୟ 1 ପଦରୁ 21 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ପାପାର୍ଥକ ବଳିଦାନ ଦ୍ୱାରା ପାପମୋଚନ। ଏଠାରେ ଏ ପ୍ରକାର ଲେଖାଯାଏ, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ-ସନ୍ତାନଗଣକୁ କୁହ, ଯାହା ନ କରିବାକୁ ସଦାପ୍ରଭୁ ଆଜ୍ଞା ଦେଇଅଛନ୍ତି, ଯେବେ କୌଣସି ପ୍ରାଣୀ ତହିଁ ମଧ୍ୟରୁ କୌଣସି କର୍ମ କରି ଭ୍ରାନ୍ତିରେ ପାପ କରେ, ବିଶେଷତଃ ଅଭିଷିକ୍ତ ଯାଜକ ଯେବେ ଲୋକମାନଙ୍କର ଦୋଷଜନକ ପାପ କରେ, ତେବେ ସେ ଆପଣା କୃତ ପାପ ନିମନ୍ତେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଖୁନ୍ତ ଏକ ଗୋବତ୍ସ ପାପାର୍ଥକ ବଳି ରୂପେ ଉତ୍ସର୍ଗ କରିବ। ପୁଣି ସେ ସମାଗମ-ତମ୍ବୁଦ୍ୱାର ନିକଟରେ ସଦାପ୍ରଭୁଙ୍କ ସମ୍ମୁଖରେ ସେହି ଗୋବତ୍ସ ଆଣି ତାହା ମସ୍ତକରେ ହସ୍ତନିର୍ଭର ଦେଇ ସଦାପ୍ରଭୁଙ୍କ ଛାମୁରେ ତାହାକୁ ବଧ କରିବ। ଆଉ ଅଭିଷିକ୍ତ ଯାଜକ ସେହି ଗୋବତ୍ସର ରକ୍ତରୁ କିଛି ନେଇ ସମାଗମ-ତମ୍ଵୁ ମଧ୍ୟକୁ ଆଣିବ। ପୁଣି ଯାଜକ ସେହି ରକ୍ତରେ ଆପଣା ଅଙ୍ଗୁଳି ଡୁବାଇ ସଦାପ୍ରଭୁଙ୍କ ଛାମୁରେ ପବିତ୍ର ସ୍ଥାନର ବିଚ୍ଛେଦ ବସ୍ତ୍ର ଆଗରେ ସାତ ଥର ଛିଞ୍ଚିବ। ଆଉ ଯାଜକ ସେହି ରକ୍ତରୁ କିଛି ନେଇ ସମାଗମ-ତମ୍ବୁରୁ ମଧ୍ୟସ୍ଥିତ ସୁଗନ୍ଧି ଧୂପବେଦୀର ଶୃଙ୍ଗରେ ସଦାପ୍ରଭୁଙ୍କ ସମ୍ମୁଖରେ ଦେବ। ତହୁଁ ଗୋବତ୍ସର ସମସ୍ତ ରକ୍ତ ନେଇ ସମାଗମ-ତମ୍ବୁର ଦ୍ୱାରସ୍ଥିତ ହୋମବେଦୀ ମୂଳରେ ଢାଳିବ। ଆଉ ପାପାର୍ଥକ ବଳି ରୂପ ଗୋବତ୍ସର ସମସ୍ତ ମେଦ, ଅର୍ଥାତ୍ ଅନ୍ତ ଆଚ୍ଛାଦକ ମେଦ ଓ ଅନ୍ତ ଉପରିସ୍ଥ ମେଦ ଓ ଦୁଇ ଗୁରୁଦା ଓ ତହିଁ ଉପରିସ୍ଥ ପାର୍ଶ୍ୱବର୍ତ୍ତୀ ମେଦ ଓ ଯକୃତର ଉପରିସ୍ଥ ଅନ୍ତ୍ରପ୍ଲାବକ ଗୁରୁଦା ସହିତ ନେବ। ମଙ୍ଗଳାର୍ଥକ ବଳିର ଗୋରୁ ହେଲେ ଯେ ରୂପ କରିବାକୁ ହୁଏ, ସେ ରୂପ କରିବ। ପୁଣି ଯାଜକ ହୋମବେଦୀ ଉପରେ ତାହା ଦଗ୍ଧ କରିବ। ଆଉ ସେହି ଗୋବତ୍ସର ଚର୍ମ ଓ ସମସ୍ତ ମାଂସ ଓ ମସ୍ତକ ଓ ପଦ ଓ ଅନ୍ତ୍ର ଓ ଗୋମୟ ସର୍ବ ସମେତ ଗୋବତ୍ସକୁ ନେଇ ଛାଉଣି ବାହାରେ ଶୁଚି ସ୍ଥାନରେ, ଅର୍ଥାତ୍ ଭସ୍ମ ନିକ୍ଷେପ ସ୍ଥାନକୁ ଆଣି କାଷ୍ଠ ଉପରେ ଅଗ୍ନିରେ ଦଗ୍ଧ କରିବ। ଭସ୍ମ ନିକ୍ଷେପ ସ୍ଥାନରେ ତାହା ଦଗ୍ଧ କରିବାକୁ ହେବ। ଆଉ ଇସ୍ରାଏଲର ସମଗ୍ର ମଣ୍ଡଳୀ ଯେବେ ଭ୍ରାନ୍ତ ହୁଅନ୍ତି ଓ ତାହା ସମାଜର ଦୃଷ୍ଟିର ଅଗୋଚର ହୁଏ, ଆଉ ଯାହା ନ କରିବାକୁ ସଦାପ୍ରଭୁ ଆଜ୍ଞା ଦେଇଅଛନ୍ତି, ତହିଁ ମଧ୍ୟରୁ ସେମାନେ ଯେବେ କୌଣସି କର୍ମ କରି ଦୋଷୀ ହୁଅନ୍ତି, ତେବେ ସେମାନଙ୍କର କୃତ ସେହି ପାପ ଜଣାପଡ଼ିଲେ ସମାଜ ପାପାର୍ଥକ ବଳି ରୂପେ ଏକ ଗୋବତ୍ସ ଉତ୍ସର୍ଗ କରିବେ। ପୁଣି ସମାଗମ-ତମ୍ବୁ ନିକଟକୁ ତାହା ଆଣିବେ। ଏଉତ୍ତାରେ ମଣ୍ଡଳୀର ପ୍ରାଚୀନ ବର୍ଗ ସଦାପ୍ରଭୁଙ୍କ ସମ୍ମୁଖରେ ସେହି ଗୋବତ୍ସ ମସ୍ତକରେ ହସ୍ତ ନିର୍ଭର ଦେବେ, ଆଉ ସଦାପ୍ରଭୁଙ୍କ ସମ୍ମୁଖରେ ସେହି ଗୋବତ୍ସ ବଧ କରାଯିବ। ଆଉ ଅଭିଷିକ୍ତ ଯାଜକ ସେହି ଗୋବତ୍ସର ରକ୍ତରୁ କିଛି ନେଇ ସମାଗମ-ତମ୍ବୁ ମଧ୍ୟକୁ ଆଣିବ। ପୁଣି ଯାଜକ ସେହି ରକ୍ତରେ ଆପଣା ଅଙ୍ଗୁଳି ଡୁବାଇ ସଦାପ୍ରଭୁଙ୍କ ଛାମୁରେ ବିଚ୍ଛେଦ ବସ୍ତ୍ର ଆଗରେ ସାତ ଥର ଛିଞ୍ଚିବ। ପୁଣି ସେହି ରକ୍ତରୁ କିଛି ନେଇ ସମାଗମ-ତମ୍ବୁ ମଧ୍ୟରେ ସଦାପ୍ରଭୁଙ୍କ ସମ୍ମୁଖସ୍ଥ ବେଦୀ ଶୃଙ୍ଗ ଉପରେ ଦେବ। ଆଉ ସମାଗମ-ତମ୍ବୁର ଦ୍ୱାର ସମୀପସ୍ଥ ହୋମବେଦୀ ମୂଳରେ ଆଉ ସବୁ ରକ୍ତ ଢାଳିବ। ପୁଣି ବଳିରୁ ସମସ୍ତ ମେଦ ନେଇ ବେଦୀ ଉପରେ ଦଗ୍ଧ କରିବ। ପୁଣି ସେ ସେହି ପାପାର୍ଥକ ବଳିର ଗୋବତ୍ସକୁ ଯେ ରୂପ କଲା, ଏହା ହିଁ ତଦ୍ରୂପ କରିବ। ଏହି ରୂପେ ଯାଜକ ସେମାନଙ୍କ ନିମନ୍ତେ ପ୍ରାୟଶ୍ଚିତ କରିବ, ତହିଁରେ ସେମାନେ କ୍ଷମାପ୍ରାପ୍ତ ହେବେ। ଅନନ୍ତର ସେ ଗୋବତ୍ସକୁ ଛାଉଣିର ବାହାରେ ନେଇ ପ୍ରଥମ ଗୋବତ୍ସ ନ୍ୟାୟ ତାହାକୁ ଦଗ୍ଧ କରିବ। ତାହା ସମାଜର ପାପାର୍ଥକ ବଳିଦାନ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପାପାର୍ଥକ ବଳି ଉତ୍ସର୍ଗ କରୁଥିବା ଲୋକମାନଙ୍କର ଅଶୁଚିତା ରୂପକ ପାପକୁ ଧୌତ କରେ। ପାପ ଈଶ୍ୱରଙ୍କ କ୍ରୋଧକୁ ପ୍ରଜ୍ୱଳିତ କରି ଈଶ୍ୱରଙ୍କ ତମ୍ବୁକୁ ଅଶୁଚି କରେ, ଯଦ୍ୱାରା ଲୋକମାନଙ୍କ ସହିତ ଈଶ୍ୱରଙ୍କ ସ୍ଥିରୀକୃତ ନିୟମକୁ ତିକ୍ତ କରେ। ମାତ୍ର ପାପାର୍ଥକ ବଳିଦାନର ରକ୍ତ ଦ୍ୱାରା ଈଶ୍ୱର ଆପଣା ତମ୍ବୁକୁ ଶୁଚି କରନ୍ତି, ଯାହାଫଳରେ ନିୟମ ସୁରକ୍ଷିତ ହେବା ସହିତ ଈଶ୍ୱର ଆପଣା ଲୋକମାନଙ୍କ ମଧ୍ୟରେ ବାସ କରିପାରନ୍ତି। ବର୍ତ୍ତମାନ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ପାପରୁ କ୍ରୁଶରେ ଏକାଥରକେ ମୁକ୍ତ କରି ଈଶ୍ୱର ତାହାଙ୍କ ଉପସ୍ଥିତି ମଧ୍ୟକୁ ପ୍ରବେଶ କରିବା ନିମନ୍ତେ ଓ ତାହାଙ୍କଠାରେ ଆନନ୍ଦ କରିବା ନିମନ୍ତେ ସକ୍ଷମ କରିଅଛନ୍ତି। ଏହାକୁ ଆମେ 1 ପଦରୁ 21 ପଦ ମଧ୍ୟରେ ଦେଖୁଅଛୁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ନିଜକୁ କି ପ୍ରକାରେ ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 1ରୁ 21 ପଦ ମଧ୍ୟରେ ଈଶ୍ୱର ଚାହାନ୍ତି ଆମ୍ଭେମାନେ ପ୍ରତ୍ୟେକ ଦିନ ଶୁଚି ହେଉ। ଏହା ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହୋଇଥିବା ଲୋକମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ଏକ ପବିତ୍ର ଜୀବନଯାପନ କରିବାର ଅର୍ଥ ନୁହେଁ ଯେ କେବଳ ଜଣେ ଉତ୍ତମ ବ୍ୟକ୍ତି ଭାବରେ ଜୀବନଯାପନ କରିବା। ଏହାର ଅର୍ଥ ଯୀଶୁଙ୍କଠାରେ ଭରସା କରି ତାହାଙ୍କ ସେବା କରୁଥିବା ଜଣେ ବ୍ୟକ୍ତିର ଜୀବନ ନିମନ୍ତେ ଉପଯୁକ୍ତ ବାକ୍ୟରେ ଓ ଆଚରଣରେ କାର୍ଯ୍ୟ କରି ବଞ୍ଚିବା ଅଟେ। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆଜି ଆମମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା। 3 ପଦ ଅନୁସାରେ ଯାଜକଙ୍କର ପାପକୁ ଅଧିକ ଗମ୍ଭୀରତାର ସହିତ ନିଆଯାଉଥିଲା। ନେତା ଭାବରେ ଲୋକମାନଙ୍କ ଉପରେ ଯେଉଁମାନଙ୍କର ଅଧିକ ପ୍ରଭାବ ଥିଲା, ସେହି ଯାଜକମାନେ ପବିତ୍ର ରହିବା ନିମନ୍ତେ ଅଧିକ ମୂଲ୍ୟବାନ ବଳି ଉତ୍ସର୍ଗ କରିବାର ଆବଶ୍ୟକ ଥିଲା। ନେତାମାନେ ସେମାନଙ୍କ ନେତୃତ୍ୱର ସ୍ଥିତି ଅନୁସାରେ ଅଧିକ ଶୁଚି ଓ ପବିତ୍ର ରହିବାର ଆବଶ୍ୟକ। ଜଣେ ନେତା ଯେତେବେଳେ ତାହାଙ୍କର ବ୍ୟକ୍ତିଗତ ଲକ୍ଷ୍ୟ ଓ ଲୋଭ ନିମନ୍ତେ ପବିତ୍ରତାକୁ ବଳି ପକାନ୍ତି, ତେବେ ସେହି ପାପ ରୂପକ ବ୍ୟାଧି ସମଗ୍ର ସମ୍ପ୍ରଦାୟ ମଧ୍ୟରେ ବ୍ୟାପ୍ତ ହୁଏ। ଏଣୁ ଆସନ୍ତୁ ଆମ୍ଭେମାନେ ପ୍ରତ୍ୟେକ ଦିନ ଯୀଶୁଖ୍ରୀଷ୍ଟଙ୍କ ଠାରେ ନିଜ ନିଜକୁ ସମୀକ୍ଷା କରି ପବିତ୍ର ଜୀବନଯାପନ କରୁ। ପ୍ରଭୁ ଆଜିର ଶାସ୍ତ୍ରାଂଶରୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶୀୟ ବଳିଦାନ ଦ୍ୱାରା ମୋ ଜୀବନକୁ ନୂତନୀକୃତ କରନ୍ତୁ ଓ ଆମ ମଣ୍ଡଳୀକୁ ପବିତ୍ର କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।